ବୟସ ହେଲାଣି, ଲୋଭ ବି ବଢ଼ିଲାଣି। ହେଇଥାଇପାରେ ମୁଁ ମିଛ କହୁଥିମି। ଯଦି ଆମର ଆଇନ ବ୍ୟବସ୍ଥା ମୋତେ ନ୍ୟାୟ ନ ଦେଇପାଇଲା, ଆମ ପ୍ରଶାସନ ମୋ ଏଫଆଇଆର ଶୁଣାଣି ନ କରିପାଇଲା, ମୋତେ ଉପଯୁକ୍ତ ନ୍ୟାୟ ନଦେଲା, ଅନ୍ୟ ସହଯୋଗୀ କଳାକାର ଯଦି ମୋ ପାଇଁ ନ ବାହାରିଲେ, ଯେତିକ ବାହାରିଲେ ବାହାରିଲେ, ଯଦି ନ ବାହାରିଲେ, ତେବେ ମୋର ଶେଷ ଆଶା ଭରସା ସେଇ ଦର୍ଶକ। ମୋର ଗୋଟେ ଡାକରାରେ ଏତେ ମାତ୍ରାରେ ଦର୍ଶକ ଏକଜୁଟ ହେବେ, ରୁଣ୍ଡ ହେବେ, ଥାନା ଘେରାଉ କରିବେ, ଆସେମ୍ବଲି ଘେରାଉ କରିବେ କିମ୍ବା ରୋଡ଼ ଜାମ୍ କରିବେ, ସେତେବେଳେ ଏହି ଦର୍ଶକଙ୍କୁ ସମ୍ଭାଳିବା ପ୍ରଶାସନ ପାଇଁ ଅସମ୍ଭାଳ ହେଇଯିବ। ପୋଲିଗ୍ରାଫ ଟେଷ୍ଟ କରିବେ ତ ପ୍ରଥମେ ମୋତେ କରନ୍ତୁ। ସାଧାରଣ କଳାକାରଟିଏ ମୁଁ, ହେଇଥାଇପାରେ ମୁଁ ମିଛ କହୁଥାଏ ଟଙ୍କା ଲୋଭରେ ମାଲିକ ନାଁରେ। ତେଣୁ ମାଲିକର ଟେଷ୍ଟ ପଛରେ କରିବେ, ପ୍ରଥମେ ପୋଲିଗ୍ରାଫ ଟେଷ୍ଟ ମୋତେ କରାନ୍ତୁ। ବୟସ ହେଲାଣି ନା, ଲୋଭ ବି ବଢ଼ିଲାଣି, ମାୟା ମୋତେ ଘାରିଲାଣି। କିଛି ଏଇଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଆମମାନଙ୍କର ପ୍ରିୟ ହାସ୍ୟ ଅଭିନେତା ନରି ପଣ୍ଡା। ଆଜି ଅସହାୟ ଏକା ପଡ଼ିଯାଇଛନ୍ତି ଆଉ ଆଇନ ବ୍ୟବସ୍ଥା ଉପରେ କ୍ୱେଶ୍ଚନ୍ ମାର୍କ ଲଗେଇଛନ୍ତି। ତେବେ ପ୍ରଥମେ ନରି ପଣ୍ଡା କ'ଣ କହିଛନ୍ତି ତା ଶୁଣି ନିଅନ୍ତୁ, ତାପରେ କଥା ହେବା ଆଉ ଆମ ଆଇନ ପ୍ରଶାସନ ଉପରେ ଟିକେ ଆଙ୍ଗୁଳି ଉଠାଇବା।
ଗୋଟେ ଡାକରା ଦେବି ଦିନେ ସମୟ ଆଇଲେ, ମିଡ଼ିଆ ସାମ୍ନାରେ କହୁଛି, କଳାକାର ଯେତିକି ମୋ ପାଇଁ ବାହାରିଲେ ବାହାରିଲେ, ମୁଁ ଖାଲି ପବ୍ଲିକ ଗୋଟେ ଡାକରା ଦେବି, ମୋ ପାଇଁ କେତେ ପବ୍ଲିକ ବାହାରୁଛନ୍ତି ସେଇ ମାଲିକ ମାନେ ଦେଖିବେ। ପବ୍ଲିକ ମୋ ପାଇଁ କେତେ ଭାରି ରୋଡ ରାସ୍ତା ଜାମ୍ କରିବେ, ସେ ସମୟକୁ ଅପେକ୍ଷା କରାହେଇକି ପବ୍ଲିକ ଯୋଉଦିନ ବାହାରିକି ଥାନା ହଉ ନହେଲେ ଆସେମ୍ବଲି ହଉ ନହେଲେ ରାସ୍ତା ରୋଡ ଜାମ୍ ହଉ, ମୁଁ ଯୋଉଦିନ ଡାକରା ଦେବି ପବ୍ଲିକ ମୋ ହଜାର ହଜାର ପବ୍ଲିକ ବାହାରିକି ଆନ୍ଦୋଳନ କରିବା ପାଇଁ ରେଡି ହେଇକି ରହିଛନ୍ତି। ମୁଁ ଯେତେବେଳେ ନ୍ୟାୟ ନ ପାଇବି ପବ୍ଲିକ ଆହ୍ୱାନ କରିବି, ସେତେବେଳେ ଦର୍ଶକ ଆସିବେ, ତାଙ୍କୁ ସମ୍ଭାଳିବାଟା ସେତେବେଳେ ଦେଖିବ କେତେ କଷ୍ଟ ଦେବ। ଆଗେ ମୋତେ ପଲିଗ୍ରାଫ ଟେଷ୍ଟ କରାଯାଉ। ମୋ ଆଗେ ଛାତି ଭିତରେ ମେସିନ୍ ଲଗେଇକି ମୁଁ ସତ କହୁଛି କି ମୁଁ ମିଛ କହୁଛି, ଆଗେ ମୋତେ ପଲିଗ୍ରାଫ ଟେଷ୍ଟ କରାଯାଉ। ଇଏ କଳାକାରଟା କେତେ ସତ କହୁଛି, ମୋତେ ଟେଷ୍ଟ ଆଗେ କରାଯାଉ। ମୁଁ ଛାତିରେ ହାତ ଦେଇ କହୁଛି, ମୋତେ ଆଗେ ଟେଷ୍ଟ କରାଯାଉ। ସେଇ ଯୋଉ ସତ ମିଛ କହିଦେଲେ କ'ଣ କେସ୍ଟା ଧରା ପଡ଼ିବ? ମୋତେ ଆଗେ ଟେଷ୍ଟ କରାଯାଉ। ମୁଁ ଆଗେ କହୁଛି, ମୋତେ ଟେଷ୍ଟ କଲେ ସବୁ ଜଣା ପଡ଼ିଯିବ କିଏ ମିଛ କହୁଛି ସତ କହୁଛି। ମୋତେ ଆଗେ ଟେଷ୍ଟ କର, ତାପରେ ମୁଁ କହିବି ନାଟକ ଟେଷ୍ଟ କରାଯାଉ କାଉଣ୍ଟର। ମୁଁ ସତ କହୁଛି ମିଛ କହୁଛି, ମୋତେ ଟେଷ୍ଟ କରାଯାଉ। ମୋ ତରଫରୁ ଆଗେ ମୁଁ କହିବି, ଥାନା କହିବି, ଆଉ ବାକି ଏଠୁ ଥାନାରୁ ଗଲା ପରେ ଯଦି କୋର୍ଟ କେସ୍ ଯାଏ, କୋର୍ଟ ମାଧ୍ୟମରେ ମୁଁ କହିବି ଆଜ୍ଞା ମୋତେ ଆଗେ ଟେଷ୍ଟ କରାଯାଉ। ସେଇ ମେସିନ୍ ପକେଇକି ମୋ ଛାତି ଉପରେ ପଲିଗ୍ରାଫ ମୋତେ ଟେଷ୍ଟ କରାଯାଉ, ମୁଁ କେତେ ପରିମାଣରେ ସତ କହୁଛି କୋଉଟା ମିଛ କହୁଛି। ତାପରେ ତାଙ୍କୁ ଟେଷ୍ଟ କରାଯିବ। ତାଙ୍କୁ ଆଗେ ଟେଷ୍ଟ କରନ୍ତୁ, ଆଗେ ମୋତେ ଟେଷ୍ଟ କରନ୍ତୁ, ମୁଁ ମିଛ କହୁଛି ସତ କହୁଛି, ଆଗକୁ ହବ। କି ମୁଁ ତ ଦୃଢ଼ ହିସାବରେ କହୁଛି ମୋତେ ଟେଷ୍ଟ କରାଯାଉ, ତାଙ୍କୁ କାହିଁ ବାଧୁଛି? କେମିତି ରାଜି ହେବେ? ଆଉ ତ କଳା କାଚକୁ ଧଳା କରିଦେଲେଣି, 36ଟା କ୍ୟାମେରାରୁ 6ଟା କ୍ୟାମେରା ନାହିଁ। କହିଲେ 200 ଲୋକ ମୋର ଖାଇବା ଲୋକ ଦେଖିଥିଲେ, ସେଦିନ ପୁଣି କହିଲେ 50 ଲୋକ। କେତେ ପ୍ରକାର ମିଛ କଥା ହୋଇଯାଉଛି। ସତ କହିଦିଅ, ଭଗବାନ ତମକୁ କ୍ଷମା କର। ଆଉ ସତ କହିଦେବ, ତମ ବ୍ରାହ୍ମଣକୁ ହାତ ଉଠେଇଛ, ଯିବ ପୁରୀ ଯିବ, ଜଗନ୍ନାଥ ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରିକି ଆସିବ, ଦୋଷ ମୁକ୍ତ ହେଇଯିବ। ନହେଲେ ଗୋଟେ ବଥୁକୁ ଔଷଧ ନାହିଁ। ଆଉ ମୁଁ ଯୋଉ ଠାକୁରଙ୍କୁ ସବୁଦିନ ଡାକୁଛି ନା, ଇଏ ଅଭିଶାପ ତମ ଉପରେ ନିଶ୍ଚିତ ପଡ଼ିବ। ଆଉ ପଡୁଛି ନ ପଡୁଛି ତମେ ନିଜେ ଜାଣୁଥିବ, ନିଜେ ଶାନ୍ତିରେ ଶୋଇପାରୁଥିବନି। ଆଉ ଯୋଉ କଳାକୁ ଛାଡ଼ି ଯୋଉ ନଳାକୁ ଧରୁଛନ୍ତି ଯୋଉ ମାଲିକ, ତାଙ୍କ ପରିସ୍ଥିତି ଦେଖ କଣ ହଉଛି। ପ୍ରାୟ ମୋର ସବୁ ଭଲ ମାଲିକ, ମାଲିକ ତ ହଉଛି ଭଗବାନ, ପ୍ରାୟ ଭଲ ମାଲିକ କେତେଟା।
ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟେ ସତ କଥା କହି ଦେଖୁଛି। ଆମ ଦେଶ ଯେତିକି ଆଇନ କାନୁନ ବନାଯାଇଛି ତାହା କେବଳ ଆଉ କେବଳ ଗରିବ ଲୋକଙ୍କ ପାଇଁ। କୌଣସି ବି ଧନୀ ଲୋକ ହେଉ ବା କର୍ପୋରେଟ୍ ସେକ୍ଟର ଲୋକ ହୁଅନ୍ତୁ, ସେମାନଙ୍କ ଉପରେ କୌଣସି ଆଇନ କାନୁନ ଲାଗୁ ହୁଏ ନାହିଁ ବା ସେମାନେ କୌଣସି ଆଇନ କାନୁନ ମାନନ୍ତି ନାହିଁ। ସତ କଥା ହେଲା, ତାଙ୍କ ହିସାବରେ ଆଇନ କାନୁନ ବନାଯାଏ ବା ପାରିତ ହୁଏ। ସେମାନେ ଯେଉଁ ରକମ ଚାହାନ୍ତି, ଯେଉଁ ରକମ ଆଇନ ଚାହାନ୍ତି, ସେଇ ରକମ ଆଇନ ହିଁ ବନାନ୍ତି। ଆଉ ତାଙ୍କ ଇସାରାରେ ଆମର ନେତା ମନ୍ତ୍ରୀ ସେଇଭଳି ଆଇନ ଆଣନ୍ତି ଯେମିତି ତାଙ୍କୁ ଫାଇଦା ହେବ।
ସେଥିପାଇଁ କୁହାଯାଇଛି, ଆଇନ କାନୁନ ଥିଲାବାଲାଙ୍କ ପ୍ୟାକେଟରେ ହିଁ ବୁଲେ। ସେମାନେ ଯେଉଁଠି ଚାହାନ୍ତି, ଯେମିତି ଚାହାନ୍ତି, ସେମିତି ସେହାକୁ ୟୁଜ୍ କରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ନରି ପଣ୍ଡାକୁ ନ୍ୟାୟ ମିଳିବ? ପ୍ରଶାସନ ପାଖରେ ସେତିକି କ୍ଷମତା ଅଛି ଯେ ନରି ପଣ୍ଡାକୁ ସେ ନ୍ୟାୟ ଦେଇଦେବ? ସେ ଛୋଟିଆ କର୍ପୋରେଟ୍ ସେକ୍ଟର ହଉ ପଛେ, ଯେଉଁ ତୁଳସୀ ଗଣନାଟ୍ୟ ଯଦି ଆମେ ତାକୁ ଗୋଟେ କମ୍ପାନୀ ନେବା ତ ଛୋଟିଆ କମ୍ପାନୀ ସେ ହେବ, ଯେଉଁଠି 200 କର୍ମଚାରୀ କାମ କରୁଛନ୍ତି। ସେ ଛୋଟ କର୍ପୋରେଟ୍ ସେକ୍ଟର ହଉ ପଛେ, ପ୍ରଶାସନ ସେଠି ହାତ ଦେଇପାରିବ ନାହିଁ। ସେମାନଙ୍କ ପାଇଁ ଅଲଗା ଆଇନ କାନୁନ ଅଛି, ସେମାନେ ସେଇ ବାଟ ଦେଇ ଖସିଯିବେ, କେହି ବି ସେଠି ଧରା ପଡ଼ିବେ ନାହିଁ। ଆଉ ଆମ ପ୍ରଶାସନ କେବେ ବି ନରି ପଣ୍ଡାକୁ ନ୍ୟାୟ ଦେଇପାରିବ ନାହିଁ। ଆମ ଦେଶର ଯେତିକି ବି ଏ ଅକ୍ଷରୀ ଲୋକ ଅଛନ୍ତି ନା, ଏମାନେ ଆଇନ କାନୁନକୁ କେୟାର କରନ୍ତି ନାହିଁ। ଆରେ, ଆଇନ କାନୁନ କଥା ଛାଡ଼, ଟ୍ୟାକ୍ସ ବି ଦିଅନ୍ତି ନାହିଁ। କରୋଡ଼ କରୋଡ଼ ଟଙ୍କା ଇନକମ୍ କରନ୍ତି, କିନ୍ତୁ ଟ୍ୟାକ୍ସ ଦିଅନ୍ତି ନାହିଁ। କେମିତି ବଞ୍ଚନ୍ତି ନା, ସମସ୍ତେ କୃଷି କରୁଛନ୍ତି, ତାଙ୍କର ଯେଉଁ ଇନକମ୍ ଏଗ୍ରିକଲଚରାଲ ଇନକମ୍, ସେଥିପାଇଁ ତାଙ୍କ ଇନକମ୍ ଉପରେ ଟ୍ୟାକ୍ସ ଲାଗେ ନାହିଁ। ଇଏ ହେଉଛି ଚରମ ସତ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦ୍ୱାରା ନିହାତି ଜଣାଇବେ। ତା ସହିତ ନରି ପଣ୍ଡା ଉପରେ ଯେଉଁ ଭିଡ଼ିଓଟି ହେଇଛି, କିଛି ଯଦି ଆପଣଙ୍କର ମତାମତ ଥାଏ ତାହା ନିହାତି ଜଣାଇବେ। ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।